ସାମ୍ନାକୁ ଆସିଲା ଆଉ ଗୋଟିଏ ଅଡ଼ିଓ କଲ୍।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରିକି ଆସ ସେ କ୍ୟାଚ୍ ହେଲେ।
ହଁ, ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି। ତମେ ଟିକେ ପାଖକୁ ଆସିବା ପାଇଁ ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି।
ଦର୍ଶକ ବନ୍ଧୁ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଗୋଟିଏ ଅଡ଼ିଓ କଲ୍ ଭାଇରାଲ ହୋଇଥିଲା, ଯେଉଁଥିରେ ନିଜେ ଅପହରଣକାରୀ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ସ୍ତ୍ରୀ ରଶ୍ମିତାକୁ ଫୋନ୍ କରିଥିଲା ଆଉ ତାଙ୍କୁ 1 କୋଟି ଟଙ୍କା ଡିମାଣ୍ଡ କରିଥିଲା। ସେ ଅଡ଼ିଓ କଲ୍ ସାରା ଓଡ଼ିଶାରେ ଭାଇରାଲ ହୋଇଥିଲା। ଏବେ ଦ୍ୱିତୀୟରେ ପୁଣି ଗୋଟିଏ ଅଡ଼ିଓ କଲ୍ ସାମ୍ନାକୁ ଆସିଛି, ଯେଉଁ ଅଡ଼ିଓ କଲ୍ ପ୍ରଥମ ଫୋନ୍ କରିବାର କିଛି ସମୟ ପରେ ଅପହରଣକାରୀ କରିଥିବା ଦ୍ୱିତୀୟ ଅଡ଼ିଓ କଲ୍ ବୋଲି ଜଣାପଡ଼ିଛି, ଯେଉଁଥିରେ ନିଜେ ରଶ୍ମିତା ତଥା ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ସ୍ତ୍ରୀ ଅପହରଣକାରୀକୁ କହୁଛନ୍ତି କି ମୁଁ ତମ ପାଖକୁ ଯାଇପାରିବିନି, ବରଂ ତମେ ମୋ ପାଖକୁ ଆସି ସବୁତକ ଟଙ୍କା ନେଇଯାଅ।
ହ୍ୟାଲୋ। ହଁ।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରିକି ଆସ ସେ କ୍ୟାଚ୍ ହେଲେ।
ହଁ, ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି। ତମେ ଟିକେ ପାଖକୁ ଆସିବା ପାଇଁ ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି। ହଁ।
ହ୍ୟାଲୋ।
ହ୍ୟାଲୋ। ହଁ, ତମେ ଟିକେ ପାଖକୁ ଆସ, ଆସିଲେ ଟିକେ ଭଲ ହେଇଥାନ୍ତା। ଏତେ ଦୂର ଯାଇ ହେବନି ଏତେ ରାତିରେ।
ନ ଆସିଲେ ନ ଆସ, ହେଲା, ଓକେ।
ହଁ, କୋଉଠିକି ଆସିବି ଯେ?
ଆସ୍କା ଆସ୍କା, ତମେ ଇଆ ଶୁଣ, ସବୁ ଧରିକିରି ତମ ପାଖରେ ଲୋକ ଅଛନ୍ତି, ମୁଁ ହେଲେ ଜାଣିଛି ତାଙ୍କେ ପାର୍ଟନର, ତାଙ୍କର ପାର୍ଟନର ଜାଗାରେ ଅଛନ୍ତି ତମ ପାଖରେ, ହେଲା।
ଶୁଣ, କିଏ ଏବେ ସବୁ ପଳେଇଲେଣି, ଏବେ ସବୁ ଖାଲି ହେଇଗଲାଣି, ହେଲା। ଆଉ ବାକି ରହିଲା ତମ ଭିତରେ। ମୁଁ ଏତେ ଦୂର ଯାଇପାରିବିନି, ଯଦି ପାଖକୁ ଆସିବ ଭଲ ହବ ଟିକେ ମୋ ପାଇଁ।
କିଏ ଯେ ତମ ଉପରେ କିଏ ଭରସା କରିବ?
କିଏ କିଛି ନାହିଁ, ମୁଁ ସିଙ୍ଗଲ ଆସିବି ନହେଲେ ଆଉ। ହଁ।
ତମ ଏରିଆକୁ ଯାଇ ହବ କି? ତମ ଏରିଆକୁ ଏବେ ଯାଇ ହବନି, ତମେ ଆଇବ।
ହ୍ୟାଲୋ।
କହିଲେ ଆସ, ଆଉ କେତେ ଆଉ ତମେ ଆସିଲେ ଆଇବ। ଏଠି ବି ସେ କହିଲା ଘରେ ଅଛି କ୍ୟାଚ୍ ପଇସା, ତାକୁ କୁହ ଧରିକି ଆଇବା ବୋଲି କୁହା ହେଲା ତମକୁ, ହେଲା।
ଆରେ, ମୁଁ ଏତେ ଦୂରକୁ ଯାଇପାରିବିନି, ଆଉ ଟିକେ ପାଖକୁ ଆସିଲା ପରେ କୋଉଠି କୁହ।
ଡ୍ରାଇଭରକୁ ଫୋନ କର, ତମ ଡ୍ରାଇଭରକୁ ଫୋନ କର। ଡ୍ରାଇଭର ଦିଟା ରଖିଛ, ଡ୍ରାଇଭର ରଖିନ କି?
ହଁ, ଡ୍ରାଇଭର।
ଆସ, ଆସିଲେ ଆସ, ତମେ ଘଣ୍ଟାଟେ ଭିତରେ ଟାଇମ ଦିଆହେଲା, ଆସ।
ଆରେ, ଡ୍ରାଇଭର ଏତେ ରାତି ଆସିବନି ବୋଲଛି। ହଁ, ଡ୍ରାଇଭର ଏତେ ରାତିରେ ଆସିବନି ବୋଲଛି।
କାହାକୁ ବାଇକ୍ ଚଲା, ତମେ ଆସୁନି ସ୍କୁଟି ଫୁଟି?
ନା, ଆମର କିଏ ଅଛି ଘରେ ଅଣ୍ଡର ଲୋକ ଆମର ବାପା।
କରିବା।
ହଁ।
ଡ୍ରାଇଭର ବି କାହାକୁ ହେଲେ ଡାକିକି ଆସ, ବୁଝିଲ? ଆଉ ଫୋନ କରିବା ନାହିଁ। ଘଣ୍ଟାଟି ପରେ କରି କୋଉଠି ଆଇଛ, ନହେଲେ ନାହିଁ। ଆଉ ଫୋନ କରିବା ସୁବିଧା କରିବା ପଳଉ।
ହଁ।
ଆଜ୍ଞା, ଗଞ୍ଜାମ ଜିଲ୍ଲାର ସେଇ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୁଧୀର ପାତ୍ରଙ୍କୁ କେମିତି ଅପହରଣ କରାଯାଇଥିଲା ଆଉ ପରେ ତାଙ୍କୁ କେମିତି ସ୍ୱାମୀ ବଦଳରେ ସ୍ତ୍ରୀକୁ ଟଙ୍କା ମଗାଯାଇଥିଲା, ତାର ଗୋଟିଏ ପରେ ଗୋଟିଏ ଏବେ ନୂଆ ନୂଆ କଲ୍ ରେକର୍ଡ଼ିଂ ସାମ୍ନାକୁ ଆସିଛି। ଆଉ ନୂଆ ନୂଆ କଲ୍ ରେକର୍ଡ଼ିଂକୁ ନେଇ ପୋଲିସ ମଧ୍ୟ ଅଧିକ ଖୋଲତାଡ଼ କରିବାରେ ଲାଗିଛି। ତେବେ ଏହି ଅପହରଣ ପରେ ହତ୍ୟା ଘଟଣାରେ ନିଜେ ସୁଧୀର ପାତ୍ରଙ୍କ ଝିଆରୀ ଆଉ ପୁତୁରାଙ୍କୁ ପୋଲିସ ଗିରଫ କରିବା ସହିତ ଆହୁରି ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ତିନି ଜଣ ତିନି ଜଣ କରି ଜଣ ଜଣକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ଲଗାଇଛି। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ସେଇ ନୃଶଂସ ଅପରାଧୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.